ଜଗା ତୁ ଥାଉ ଥାଉ ଭାବରେ ଭିଜାଉଛି ଭକ୍ତିର ଲୋରି। ଜଗା ତୁ ଯାଦୁଗର ପାର୍ଟ 2 ପ୍ରଥମ ସଂସ୍କରଣ ପାଇଛି ଜାତୀୟ ସମ୍ମାନ। ଚର୍ଚ୍ଚାରେ ହିଟ୍ ଯୋଡ଼ି ଅଭିଜିତ ରାମକୃଷ୍ଣ। କାଳିଆ ସହ କଥାବାର୍ତ୍ତା ହୁଅନ୍ତୁ କି ଜଗନ୍ନାଥ ଜଣାଣ, ଭକ୍ତିର ଲୋରି କୁହନ୍ତୁ କି ଭକ୍ତିର ଗୁହାରି, ଅଳି ଅଝଟ ସବୁ ବୁଝନ୍ତି ଜଗନ୍ନାଥ। ଯାହା କୁହେ ଭକ୍ତ, ତାହା ଶୁଣନ୍ତି କଳା ସାଆନ୍ତ। ପବିତ୍ର ରଥଯାତ୍ରା ଉପଲକ୍ଷେ ମୁକ୍ତିଲାଭ କରିଛି ସୁନ୍ଦର ଓଡ଼ିଆ ଭଜନ ଜଗା ତୁ ଥାଉ ଥାଉ। ଭକ୍ତର ଭାବ, ଅଭାବ, ଅଳି ଗାଳିକୁ ନେଇ ଶବ୍ଦ ସ୍ୱରରେ ଗୁନ୍ଥା ହୋଇଥିବା ଏହି ସୁନ୍ଦର ଗୀତଟି ରଚନା କରିଛନ୍ତି ଯୁବ ଗୀତିକାର ରାମକୃଷ୍ଣ ବାରିକ। ନିଜର ଯାଦୁଗରୀ ସ୍ୱରରେ ପୁଣି ଥରେ ଜଗନ୍ନାଥ ପ୍ରେମୀଙ୍କ ମନ ଜିଣିଛନ୍ତି ଅଭିଜିତ ମିଶ୍ର। ଏଥିରେ ସେ କଣ୍ଠଦାନ ସହିତ ସଙ୍ଗୀତ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି। ବଂଶୀ ବାଦକ ଜବାହର ମିଶ୍ରଙ୍କ କୁହୁକି ସ୍ୱର ଏବଂ ପ୍ରଶାନ୍ତ କୁମାରଙ୍କ ସାଉଣ୍ଡ ମାଷ୍ଟରିଂରେ ଜୀବନ୍ତ ହୋଇଛି ଭଜନର ପ୍ରତିଟି ଧାଡ଼ି। ଅଭିଜିତ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଗୀତଟି ରିଲିଜ୍ ହୋଇଥିବା ବେଳେ 2024 ମସିହାରେ ରିଲିଜ୍ ହୋଇଥିବା ଲୋକପ୍ରିୟ ଭଜନ ଜଗା ତୁ ଯାଦୁଗରର ଏହା ସିକ୍ୱେଲ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ମୁକ୍ତିଲାଭ କରିଥିବା ଜଗା ତୁ ଯାଦୁଗରକୁ ମିଳିଛି ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ 2024। ଜାତୀୟ ସମ୍ମାନ ମିଳିବା ପରେ ଏହି ଗୀତକୁ ଆପଣେଇ ନେଇଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଆଉ ଏବେ ଜଗା ତୁ ଥାଉ ଥାଉ ଜିଣୁଛି ଶ୍ରୋତାଙ୍କ ହୃଦୟ। ଜଗା ତୁ ଯାଦୁଗର ଅପୂର୍ବ ସଫଳତା ପରେ ହିଟ୍ ହୋଇଛି ଏହି ଗୀତିକାର ସଙ୍ଗୀତକାର ଯୋଡ଼ି। କଣ୍ଠଶିଳ୍ପୀ ଅଭିଜିତ ମିଶ୍ର ଏବଂ ଗୀତିକାର ରାମକୃଷ୍ଣ ବାରିକ ଜଗା ତୁ ଯାଦୁଗର ପାଇଁ ବେଶ୍ ପ୍ରଶଂସା ଏବଂ ପରିଚିତି ଲାଭ କରିଥିବା ବେଳେ ଉଭୟଙ୍କ ଯୋଡ଼ିକୁ ପସନ୍ଦ କରିଛନ୍ତି ଜଗନ୍ନାଥ ପ୍ରେମୀ। ଜଗା ତୁ ଥାଉ ଥାଉ ମାଧ୍ୟମରେ ପୁନଶ୍ଚ ସେମାନେ ଆଉ ଏକ ସୁନ୍ଦର ଗୀତ ଭେଟି ଦେବାକୁ ପ୍ରୟାସ କରିଛନ୍ତି। Bureau report, local news 7।